ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଗୁଣନର ଧର୍ମ। କ'ଣ ଗୁଣନର ଧର୍ମ? ଦୁଇଟି ଅଖଣ୍ଡ ସଂଖ୍ୟାକୁ ଗୁଣିଲେ ଗୁଣଫଳ ଅଖଣ୍ଡ ସଂଖ୍ୟା ହୋଇ ରହିବ। କେମିତି କ'ଣ ତାର ଗୋଟେ ଉଦାହରଣ କ୍ଷେତ୍ରରେ ଦେବା। 7 ଗୁଣନ 8 ଯଥା 7 ଗୁଣନ 8, 8 ସତା କେତେ? 56। 7 ଗୋଟିଏ ଅଖଣ୍ଡ ସଂଖ୍ୟା, 8 ମଧ୍ୟ ଗୋଟିଏ ଅଖଣ୍ଡ ସଂଖ୍ୟା, 56 ମଧ୍ୟ ଗୋଟିଏ ଅଖଣ୍ଡ ସଂଖ୍ୟା। 15 ଗୁଣନ 30, 15 ତିରି 45, 15 ଗୋଟିଏ ଅଖଣ୍ଡ ସଂଖ୍ୟା, 30 ଗୋଟିଏ ଅଖଣ୍ଡ ସଂଖ୍ୟା, 450 ମଧ୍ୟ ଅଖଣ୍ଡ ସଂଖ୍ୟା, ଅଖଣ୍ଡ ସଂଖ୍ୟା। ଠିକ୍ ସେଇଭଳି 10 ଗୁଣନ 0 ସମାନ 0, 10 ଅଖଣ୍ଡ ସଂଖ୍ୟା, 0 ମଧ୍ୟ ଅଖଣ୍ଡ ସଂଖ୍ୟା। ଏଥିରୁ ଆମେ ଜାଣିଲେ ଦୁଇଟି ଅଖଣ୍ଡ ସଂଖ୍ୟା ଯଦି ଆମେ ଗୁଣିବା, ଗୁଣଫଳ ଅଖଣ୍ଡ ସଂଖ୍ୟା ହେଇକରି ରହିବ। ଏ ଓ ବି ଦୁଇଟି ଅଖଣ୍ଡ ସଂଖ୍ୟା ହେଲେ ଏ ଓ ବି ଦୁଇଟି ଅଖଣ୍ଡ ସଂଖ୍ୟା ହେଲେ ଏ ଗୁଣନ ବି, ଏ ଗୁଣନ ବି ସମାନ ସି, ଅଖଣ୍ଡ ସଂଖ୍ୟା, ଅଖଣ୍ଡ ସଂଖ୍ୟା। ଏ ଓ ବି ଦୁଇଟି ଗୁଣନ ସଂଖ୍ୟା ହେଲେ ଏ ଗୁଣନ ବି ସମାନ ସି ଏକ ଅଖଣ୍ଡ ସଂଖ୍ୟା। ଏ ଗୁଣନ ବି ସମାନ ସି, ସେ ମଧ୍ୟ ଏକ ଅଖଣ୍ଡ ସଂଖ୍ୟା। ଇଏ ହେଲା ପ୍ରଥମ ନିୟମ। ଦୁଇଟି ଅଖଣ୍ଡ ସଂଖ୍ୟା ଗୁଣିଲେ ଗୁଣଫଳ ସେଇ ଅଖଣ୍ଡ ସଂଖ୍ୟା ରହିବ। ଦୁଇରେ ଆସିଲା, ଦୁଇଟି ଅଖଣ୍ଡ ସଂଖ୍ୟାକୁ କ୍ରମ ବଦଳାଇ ଗୁଣିଲେ ମଧ୍ୟ ଗୁଣଫଳ ବଦଳେ ନାହିଁ। ଦୁଇ ଆସିଲା, ଦୁଇଟି ଅଖଣ୍ଡ ସଂଖ୍ୟାକୁ କ୍ରମ ବଦଳାଇ ଗୁଣିଲେ ଗୁଣଫଳ ବଦଳେ ନାହିଁ। ଗୁଣଫଳଟା ବଦଳେ। ପ୍ରଥମଟାକୁ ଦ୍ୱିତୀୟ ସହିତ ଗୁଣିଲ, ଗୁଣଫଳ ଯେତିକି ହେଲା, ଦ୍ୱିତୀୟଟାକୁ ଯଦି ପ୍ରଥମ ସହିତ ଗୁଣିଲ, ସେ ଗୁଣଫଳ ମଧ୍ୟ ସେତିକି ହେଇଯିବ। ମନେକର 5 ଗୁଣନ 10 ଯଥା 5 ଗୁଣନ 10, 10 ପଞ୍ଚା 50, ହେଲା ଗୋଟାଏ। 10 ଗୁଣନ 5 ସମାନ 50। ଗୁଣଫଳ ବଦଳିଲା କି? ଗୁଣଫଳ ବଦଳିଲା ନାହିଁ। 7 ଗୁଣନ 8, 8 ସତା 56, 8 ଗୁଣନ 7 56, ଗୁଣଫଳ ବଦଳିଲା ନାହିଁ। ଠିକ୍ ସେଇଭଳି 0 ଗୁଣନ 10, 0 ଗୁଣନ 10 ସମାନ 0, 0 ଗୁଣନ 10 ସେ ମଧ୍ୟ 0। କ୍ରମଟା ବଦଳିଲେ ଆଗଟା ପଛକୁ, ପଛଟା ଆଗକୁ ନେଇ କ୍ରମ ବଦଳାଇଲେ କ'ଣ ହେଲା? ଗୁଣଫଳ କ'ଣ ହେଲା? ସେଇ ଅଖଣ୍ଡ ସଂଖ୍ୟା ହେଇକି ରହିଲା। ଏ ଓ ବି ଦୁଇଟି ଅଖଣ୍ଡ ସଂଖ୍ୟା ହେଲେ ଏ ଗୁଣନ ବି ସମାନ ବି ଗୁଣନ ଏ।
ଏ ଓ ବି ଦୁଇଟି ଅଖଣ୍ଡ ସଂଖ୍ୟା ହେଲେ ଏ ଗୁଣନ ବି ସମାନ ବି ଗୁଣନ ଏ। ଏ ସହିତ ବି ଗୁଣିବ, ସେ ଯାହା ବି ଗୁଣନ ଏ ମଧ୍ୟ ସେଇଆ ହେବ। ଇଏ ହେଲା ତୁମର ତୃତୀୟ ନିୟମ। ତୃତୀୟ ନିୟମକୁ ଲକ୍ଷ୍ୟ କର। କ'ଣ ତୃତୀୟ ନିୟମ? ଶୂନର ବିଶେଷତ୍ୱ। ଗୁଣନରେ ଶୂନର ବିଶେଷତ୍ୱ। ଗୁଣନରେ ଶୂନର ବିଶେଷତ୍ୱ। ବିଶେଷତ୍ୱ କ'ଣ? ଶୂନର ବିଶେଷତ୍ୱ ତୁମେ ଲକ୍ଷ୍ୟ କର। ଶୂନକୁ ଯେକୌଣସି ଅଖଣ୍ଡ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହୁଏ। ଶୂନକୁ ଯେକୌଣସି ଅଖଣ୍ଡ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଶୂନ ହୁଏ। ଯଥା ଯାହା ଯେକୌଣସି ଅଖଣ୍ଡ ସଂଖ୍ୟା ଗୁଣଫଳ କ'ଣ ହେବ? ଶୂନ ହେବ। 5 ଗୁଣନ 0 ସମାନ 0, 10 ଗୁଣନ 0 ସମାନ 0, 300 ଗୁଣନ 0 ସମାନ 0, 120 ଗୁଣନ 0 ସମାନ 0। ଯେକୌଣସି ସଂଖ୍ୟା ଦ୍ୱାରା ଗୁଣିବ ଗୁଣଫଳ ଶୂନ ହେବ। ଏ ଯଦି ଅଖଣ୍ଡ ସଂଖ୍ୟା ହୁଏ, ଏ ଗୁଣନ 0 is equal to 0, 0 ଗୁଣନ A is equal to 0। ଏ ଯଦି ଗୋଟିଏ ଅଖଣ୍ଡ ସଂଖ୍ୟା ହୁଏ, ଏଟା ହେବ ଯଦି ଏକ ଅଖଣ୍ଡ ସଂଖ୍ୟା ହୁଏ, ଏ ଯଦି ଗୋଟିଏ ଅଖଣ୍ଡ ସଂଖ୍ୟା ହୁଏ ତେବେ ଏ ଗୁଣନ 0, ଏ ସହିତ ଆମକୁ 0କୁ ଗୁଣିବ, ସିଏ ହେବ 0। ଇଏ ଗୋଟିଏ 0 ଗୁଣନ ଏ ମଧ୍ୟ 0 ହେଲା। ଆଚ୍ଛା, ତାପରେ ଦେଖିବା ଇଏ ହେଲା ତୁମର ତୃତୀୟ ନିୟମ। ଚତୁର୍ଥ ନିୟମକୁ ଆସିବା। ଏକ ସହ କୌଣସି ଅଖଣ୍ଡ ସଂଖ୍ୟା ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହୁଏ। ଚତୁର୍ଥ ନିୟମ, ଏକ ସହ ଯେକୌଣସି ଅଖଣ୍ଡ ସଂଖ୍ୟାକୁ ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହୁଏ। କେମିତି ଦେଖ, ଯଥା 15 ଗୁଣନ 1 ସମାନ ସେଇ 15, 20 ଗୁଣନ 1 ସମାନ ସେଇ 20, 100 ଗୁଣନ 1 ସମାନ ସେଇ 100, 60 ଗୁଣନ 1 ସେଇ 60। 1 ଯଦି ଗୁଣିବ ଅଖଣ୍ଡ ସଂଖ୍ୟା ସେଇ ଅଖଣ୍ଡ ସଂଖ୍ୟା ସେଇ ସଂଖ୍ୟାଟି ରହିବ। ଯଦି ଏ ଗୋଟିଏ ଅଖଣ୍ଡ ସଂଖ୍ୟା ହୁଏ ତେବେ ଯଦି ଏ ଗୋଟିଏ ଅଖଣ୍ଡ ସଂଖ୍ୟା ହୁଏ ତେବେ କ'ଣ ହେବ? ଏଇଟା ହେବ ଅଖଣ୍ଡ ସଂଖ୍ୟା, ତାହେଲେ ଆମେ 1 ଗୁଣିବା। ଯଦି ଏ ଗୋଟିଏ ଅଖଣ୍ଡ ସଂଖ୍ୟା ହୁଏ, ଏ ଗୁଣନ ଏ ତଥା ଏ ଗୁଣନ 1 ସମାନ କେତେ ହେବ? ଏ ଗୁଣନ 1 ସମାନ 1 ଗୁଣନ ଏ, 1 ଗୁଣନ ଏ ସମାନ କେତେ ହେବ? ଏ 1 ଗୁଣ ସେଇ ସଂଖ୍ୟା, ସେଇ ସଂଖ୍ୟା ଏ ହେବ, ଏ ହେବ। ଆଚ୍ଛା, ତା ହେଲା ପଞ୍ଚମ ନିୟମ।
ପଞ୍ଚମ ନିୟମ ହେଉଛି କ'ଣ? ଗୁଣନ କ୍ରିୟାରେ କ୍ରମ ବଦଳାଇ ଗୁଣିଲେ ମଧ୍ୟ ଗୁଣଫଳ ଅପରିବର୍ତ୍ତିତ ରୁହେ। ଗୁଣନ କ୍ରିୟାରେ କ୍ରମ ବଦଳାଇ ଗୁଣିଲେ ଗୁଣଫଳ ଅପରିବର୍ତ୍ତିତ ରହେ। କେମିତି କ'ଣ କ୍ରମ ବଦଳାଇ ଗୁଣିବ ଦେଖ, ଅପରିବର୍ତ୍ତିତ ରୁହେ। 3 ଗୁଣ 4 ଗୁଣନ 5 ଯଥା 3 ଗୁଣନ 4 ଗୁଣନ 5 କେତେ ହେଲା? 3 ଗୁଣ 4 ଗୁଣନ 5, 4 3 4, 4 3 12, 4 3 ହେଲା 12 ଗୁଣନ 5, 12 ପଞ୍ଚା ହେଲା 60। ପୁଣି ବଦଳାଅ, 4 ଗୁଣନ 5 ଗୁଣନ 3, 5 ଚଉ 20 ଗୁଣନ 3, 20 ତିରି 60, 20 ତିରି 60, 20 ତିରି 60। 3 ଗୁଣନ 5, 3 ଗୁଣନ 5 ଗୁଣନ 4, 5 ତିରି 15 ଗୁଣନ 4 ସମାନ 60, 15 ଚଉ 60। ଦେଖ, 3 ଗୁଣନ 4 ବନ୍ଧନୀ ଭିତରେ ରଖିଲ, 5କୁ ଅଲଗା କଲ, 4 ତିରି 12, 5କୁ 5, 12 ପଞ୍ଚା 60। 4 ଗୁଣନ 5 ଆକୁ ବନ୍ଧନୀ ରଖିଲ, ଅଲଗା କଲ 3କୁ, 5 ଚଉ 20, 3କୁ 3, 20 ତିରି 60। ପୁଣି 3 ଗୁଣ 5କୁ ଭିତରେ ରଖିଲ ବନ୍ଧନୀ ଭିତରେ, 4କୁ ଅଲଗା କଲ, 5 ତିରି 15, 4କୁ 4, 15 ଚଉ 60, 15 ଚଉ 60। ଏଥିରୁ ତୁମେ କ'ଣ ଶିଖିଲ? 3 ଗୁଣ 4 ବନ୍ଧନୀ ଭିତରେ ରଖିବ ଗୁଣନ 5, ଅତଏବ 3 ଗୁଣନ 4 ବନ୍ଧନୀ ଭିତରେ ରଖିଲ ଗୁଣନ 5 ସହ 3 ଗୁଣନ 4 ଗୁଣନ 5 ଗୁଣନ 4 ସମାନେ 3 ଗୁଣନ 4 ବନ୍ଧନୀ ଭିତରେ ରଖିଲ ଗୁଣନ 5 ସମାନ 5 ହେଉଛି ସମାନ। ଦେଖ, ହେଲା 3 ଗୁଣନ 4, 3 ଗୁଣ 4 ବନ୍ଧନୀ ଭିତରେ ରଖିଲ, 5କୁ ଲେଖିଲ, ଆର ଫଳ 60 ହେଲା। ତାପରେ 4 ଗୁଣନ 5, 4 ଗୁଣନ 5 ଗୁଣନ 3, 3 ହେଲା କେତେ? 4 ତିରି 5 ଚଉ 20, ତିରି 60 ହେଇଥିବ, 60 ହେଇଥିବ, 60 ହେଇଗଲା। 3 ଗୁଣନ 5, 5 ତିରି 15, 3 ଗୁଣ 5 15, 15 ଚଉ, 3 ଗୁଣନ 5, 3 ଗୁଣନ 3 ଗୁଣ 4 ଗୁଣନ 5, 3 ଗୁଣ 4 ଗୁଣ 5 ସମାନ ହେଲା କେତେ? ସେଇ 60। ଆଚ୍ଛା, ତାପରେ ଲକ୍ଷ୍ୟ କର, ବର୍ତ୍ତମାନ ତିନୋଟି ଅଖଣ୍ଡ ସଂଖ୍ୟା ନେବା ବା ତିନୋଟି ସଂଖ୍ୟା ମାନେ ନେବା, ତାକୁ ଆମେ ଗୁଣିବା। ଏ ବି ସି ଯଦି ତିନୋଟି ସଂଖ୍ୟା ହୁଏ, ଏ ବି ସି ଯଦି ତିନୋଟି ଅଖଣ୍ଡ ସଂଖ୍ୟା ହୁଏ, ଏ ଗୁଣନ ବି ଗୁଣନ ସି, ଆକୁ ବନ୍ଧନୀ ଭିତରେ ରଖିଲ ଯାହା, ବି ଗୁଣନ ସି ଗୁଣନ ଏ ମଧ୍ୟ ସେଇଆ। ଏ ଗୁଣନ ବି ଗୁଣନ ସି, ବି ଗୁଣନ ସି ଗୁଣନ ଏ, ଏ ଗୁଣନ ସି, ଏ ଗୁଣନ ସି ଗୁଣନ ବି ହେଲା। ଏ ଆସିଗଲା ତୁମର, ଏ ଆସିଲା, ଏଠି ବି ରହିଲା, ଏଠି ସି ରହିଲା, ସବୁ ଯାକ ତିନି ଗୁଣଫଳ ହେଉଛି କ'ଣ? ସମାନ, ଅପରିବର୍ତ୍ତିତ ରହିବ। କ'ଣ ହେଲା? ଏମାନଙ୍କର ଗୁଣଫଳ ଅପରିବର୍ତ୍ତିତ ରହିବ। ହଁ ପିଲା, ଆଜିର ଶିକ୍ଷାଦାନ ଥିଲା ଗୁଣନ ଧର୍ମ। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।